ଯୋହନ ଲିଖିତ ସୁସମାଚାରରୁ ପାଠ, 14 ଅଧ୍ୟାୟ 1ରୁ 12 ପଦ ପର୍ଯ୍ୟନ୍ତ। ତୁମମାନଙ୍କ ହୃଦୟ ବିଚଳିତ ନ ହେଉ। ପରମେଶ୍ୱରଙ୍କଠାରେ ବିଶ୍ୱାସ କର ଏବଂ ମୋଠାରେ ମଧ୍ୟ ବିଶ୍ୱାସ କର। ମୋ ପିତାଙ୍କ ଗୃହରେ ଅନେକ କୋଠରୀ ଅଛି। ତା ନ ହୋଇଥିଲେ ମୁଁ କ'ଣ ତୁମମାନଙ୍କୁ କହିଥାନ୍ତି ଯେ, ମୁଁ ତୁମମାନଙ୍କ ନିମନ୍ତେ ବାସସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି? ମୁଁ ଯାଇ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପରେ ଫେରିଆସି ତୁମମାନଙ୍କୁ ମୋ ନିକଟକୁ ନେଇଯିବି, ଯେପରି ମୁଁ ଯେଉଁଠି ରହେ, ତୁମେମାନେ ମଧ୍ୟ ସେଇଠି ରହିବ। ମୁଁ ଯେଉଁଠାକୁ ଯାଉଛି, ତା'ର ପଥ ତୁମେମାନେ ଜାଣିଛ। ଥୋମାସ ତାଙ୍କୁ କହିଲେ, ପ୍ରଭୁ, ଆପଣ କେଉଁଠାକୁ ଯାଉଛନ୍ତି ଆମେ ଜାଣିନାହୁଁ, ତେବେ ଆମେ କିପରି ତାହାର ପଥ ଜାଣିପାରିବୁ? ଯୀଶୁ ତାହାଙ୍କୁ କହିଲେ, ମୁଁ ହିଁ ପଥ, ସତ୍ୟ ଓ ଜୀବନ। ମୋର ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ତୁମେମାନେ ଯଦି ମୋତେ ଜାଣିଥାନ୍ତ, ତେବେ ମୋର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ବର୍ତ୍ତମାନ ତୁମେମାନେ ତାହାଙ୍କୁ ଜାଣିଅଛ ଏବଂ ତାଙ୍କୁ ଦେଖିଅଛ। ଫିଲିପ୍ପ ତାହାଙ୍କୁ କହିଲେ, ପ୍ରଭୁ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ, ତେବେ ଆମ୍ଭେମାନେ ସନ୍ତୁଷ୍ଟ ହେବୁ। ଯୀଶୁ ତାଙ୍କୁ କହିଲେ, ଫିଲିପ୍ପ, ଏତେ କାଳ ମୁଁ ତୁମମାନଙ୍କ ସହିତ ରହିଛି, ତଥାପି ତୁମେ ମୋତେ ଜାଣିଲ ନାହିଁ? ଯେ କେହି ମୋତେ ଦେଖିଅଛି, ସେ ପିତାଙ୍କୁ ଦେଖିଅଛି। ତେବେ ତୁମେ କିପରି କହୁଛ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ? ମୁଁ ଯେ ପିତାଙ୍କଠାରେ ଓ ପିତା ମୋଠାରେ, ଏହା କ'ଣ ବିଶ୍ୱାସ କରୁନାହଁ? ମୁଁ ତୁମମାନଙ୍କୁ ଯେଉଁସବୁ ବାକ୍ୟ କହେ, ସେସବୁ ମୋ ନିଜର ନୁହେଁ, ବରଂ ପିତା ହିଁ ମୋଠାରେ ଥାଇ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବିଶ୍ୱାସ କର, ମୁଁ ପିତାଙ୍କଠାରେ ଏବଂ ପିତା ମୋଠାରେ, ନତୁବା ଅନ୍ତତଃ ଏହି ସକଳ କର୍ମ ହେତୁ ମୋଠାରେ ବିଶ୍ୱାସ କର। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯିଏ ମୋଠାରେ ବିଶ୍ୱାସ କରେ, ସେ ମୁଁ ଯେଉଁ କର୍ମ ସମ୍ପନ୍ନ କରେ, ସେହି କର୍ମମାନ ସମ୍ପନ୍ନ କରିବ ଏବଂ ବାସ୍ତବରେ ଏହା ଅପେକ୍ଷା ମହତ୍ତର କର୍ମମାନ ସମ୍ପନ୍ନ କରିବ, ଯେହେତୁ ମୁଁ ପିତାଙ୍କ ନିକଟକୁ ଯାଉଅଛି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ପାସ୍କା କାଳର ପଞ୍ଚମ ରବିବାରରେ ଏହି ସୁସମାଚାର ପଠନ କରିଥାଉ। ବିଶେଷ କରି ପ୍ରଥମ ବର୍ଷରେ, ଉପାସନାର ପ୍ରଥମ ବର୍ଷରେ ଆମେମାନେ ଯୋହନ 14:1ରୁ 12 ପଠନ କରିଥାଉ। ଏଠାରେ ଯୀଶୁ ତାହାଙ୍କର ପ୍ରେରିତମାନଙ୍କୁ, 12 ଜଣ ପ୍ରେରିତମାନଙ୍କୁ ନିଜ ବିଷୟରେ କହୁଅଛନ୍ତି ଯେ ମୁଁ ପଥ, ସତ୍ୟ ଓ ଜୀବନ। ଯୀଶୁଖ୍ରୀଷ୍ଟ ତାହାଙ୍କର 12 ପ୍ରେରିତମାନଙ୍କୁ କହୁଅଛନ୍ତି, ସେ ହେଉଛନ୍ତି ପଥ, ସେ ହେଉଛନ୍ତି ସତ୍ୟ, ଆଉ ସେ ହେଉଛନ୍ତି ଜୀବନ। କାରଣ ସେ କହୁଛନ୍ତି, ମୁଁ ପିତାଙ୍କ ନିକଟକୁ ଯାଉଅଛି। ପିତା ସ୍ୱର୍ଗରେ ଅଛନ୍ତି, ମୁଁ ସ୍ୱର୍ଗରୁ ଅବତରଣ କରିଛି ଆଉ ସ୍ୱର୍ଗକୁ ଯାଉଅଛି। ମୁଁ ସ୍ୱର୍ଗରୁ, ତୁମେମାନେ ଏହି ପୃଥିବୀରୁ। ଏହି କଥା ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ପ୍ରେରିତମାନଙ୍କୁ କୁହନ୍ତି। ସେଥିପାଇଁ ସେ ଏବେ କହୁଛନ୍ତି, ମୋର କାମ ସରିଯାଇଛି ଆଉ ମୁଁ ପିତାଙ୍କ ନିକଟକୁ ଫେରିଯାଉଛି, ସେଥିପାଇଁ ମୁଁ ଯାଉଛି ବୋଲି କହୁଛନ୍ତି। ଏହି କଥା ଶୁଣି ପ୍ରେରିତ ଥୋମାସ ଯୀଶୁଙ୍କୁ କହୁଛନ୍ତି, ପ୍ରଭୁ, ଆପଣ କେଉଁଠାକୁ ଯାଉଛନ୍ତି ଆମେ ତାହା ଜାଣିନାହୁଁ, ଆଉ ତାହାର ପଥ କେମିତି ଜାଣିପାରିବୁ? ତେଣୁ ଯୀଶୁଖ୍ରୀଷ୍ଟ ତାହାଙ୍କର ପ୍ରେରିତମାନଙ୍କୁ କହୁଛନ୍ତି ଯେ ସ୍ୱର୍ଗକୁ ଯାଉଛନ୍ତି, ସ୍ୱର୍ଗକୁ ଯିବାର ପଥ ମଧ୍ୟ ସେ ଅଟନ୍ତି। ଆଉ ସତ୍ୟ, ସ୍ୱର୍ଗ ସତ୍ୟ, ପରମେଶ୍ୱର ସତ୍ୟ, ପୃଥିବୀ ସତ୍ୟ, ଆମମାନେ ମଧ୍ୟ ସତ୍ୟ। ହେଲେ ଏହି ସତ୍ୟର କଥା, ଆମମାନେ ସ୍ଥାୟୀ ଭାବରେ ସତ୍ୟ, କିନ୍ତୁ ପିତା ପରମେଶ୍ୱର, ତ୍ରୈକ ପରମେଶ୍ୱର ଚିରନ୍ତନ ସତ୍ୟ।
ସେହି ସତ୍ୟର କଥା ସେ କହୁଅଛନ୍ତି। ଯୀଶୁଖ୍ରୀଷ୍ଟ ହେଉଛନ୍ତି ସବୁ ସତ୍ୟର ଉତ୍ସ। ଆଧ୍ୟାତ୍ମିକ ସତ୍ୟ, ପାଦାର୍ଥିକ ସତ୍ୟ, ବ୍ୟକ୍ତିଗତ ସତ୍ୟ, ପାର୍ଥିବ ସତ୍ୟ, ଯେତେ ସବୁ ସତ୍ୟ ଅଛି, ଗାଣିତିକ ସତ୍ୟ, ଐତିହାସିକ ସତ୍ୟ, ତାର୍କିକ ସତ୍ୟ, ଏସବୁର ସତ୍ୟ ହେଉଛନ୍ତି ଯୀଶୁଖ୍ରୀଷ୍ଟ ନିଜେ। ତେଣୁ ସେ କହୁଛନ୍ତି, ମୁଁ ହିଁ ପଥ। ସ୍ୱର୍ଗକୁ ଯିବାର ସେ ହିଁ ପଥ, ଅନନ୍ତ ବାସସ୍ଥାନକୁ ଯିବାର ସେ ହିଁ ପଥ। ଏହି ପୃଥିବୀ ହେଉଛି ଆମର କ୍ଷଣସ୍ଥାୟୀ ସ୍ଥାନ, ଆଉ ସେ ହେଉଛନ୍ତି ସତ୍ୟ। ଯେତେ ରକମର ସତ୍ୟ ଅଛି, ସତ୍ୟର ଉତ୍ସ ଯୀଶୁଖ୍ରୀଷ୍ଟ ନିଜେ। ଆଉ ସେ ହିଁ ଜୀବନ। ଯେତେ ସବୁ ଜୀବନ ଅଛି, ସେହି ଜୀବନର ଉତ୍ସ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ। ତ୍ରୈକ୍ୟ ପରମେଶ୍ୱର ଜୀବନର ଉତ୍ସ, ଯୀଶୁଖ୍ରୀଷ୍ଟ ମଧ୍ୟ ସେହି ଜୀବନର ଉତ୍ସ। ସେଥିପାଇଁ ଐଶ୍ୱରିକ ଜୀବନ, ଦୈତ୍ୟ ଜୀବନ, ସାଧୁ ସନ୍ଥମାନଙ୍କର ଜୀବନ, ମନୁଷ୍ୟମାନଙ୍କର ଜୀବନ, ପ୍ରାଣୀମାନଙ୍କର ଜୀବନ, ଏପରିକି ଶୟତାନର ଜୀବନର ମଧ୍ୟ ଉତ୍ସ ତ୍ରୈକ୍ୟ ପରମେଶ୍ୱର ଅଟନ୍ତି। ସେ ଅଧିକାର ଦେଇଛନ୍ତି ଜୀବନ ପାଇବାର ଆଉ ଜୀବନ ନେବାର ମଧ୍ୟ ତାହାଙ୍କ ପାଖରେ ଅଛି। ସେଥିପାଇଁ ସେ ହିଁ ଜୀବନର ଉତ୍ସ। ଆଉ ଫିଲିପ ମଧ୍ୟ ତାହାଙ୍କୁ କହୁଛନ୍ତି ଯେ ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ଯେଉଁଠାରେ ପିତା ସେଇଠାରେ, ମୋ ଠାରେ ପିତା ପରମେଶ୍ୱର ଅଛନ୍ତି। ଯିଏ ମୋତେ ଦେଖିଛି ସେ ପିତାଙ୍କୁ ଦେଖିଛି, ଆଉ ଯିଏ ମୋତେ ଜାଣିଛି ସେ ପିତାଙ୍କୁ ଜାଣିଛି। ଆଉ ତମେ କେମିତି ପଚାରୁଛ ପିତାଙ୍କୁ ଦେଖାଇ ଦିଅନ୍ତୁ? ସେଥିପାଇଁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଦେଖିଛନ୍ତି ସେମାନେ ପିତାଙ୍କୁ ଦେଖିଛନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣୁଛନ୍ତି ସେମାନେ ପିତାଙ୍କୁ ମଧ୍ୟ ଜାଣୁଛନ୍ତି। ସେଥିପାଇଁ ବିଶ୍ୱାସ କର ବୋଲି ସେମାନଙ୍କୁ ସେ କହୁଛନ୍ତି। ଯୀଶୁଙ୍କୁ ବିଶ୍ୱାସ କରିବା, ପିତାଙ୍କୁ ବିଶ୍ୱାସ କରିବା। ଯୀଶୁଙ୍କୁ ବିଶ୍ୱାସ କରିବା, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ବିଶ୍ୱାସ କରିବା। ଏସବୁ କଥା ଗୁଡ଼ାକ ଯୀଶୁଖ୍ରୀଷ୍ଟ କହୁଅଛନ୍ତି। ଆଉ ତାହାଙ୍କର କଥା ପିତା ପରମେଶ୍ୱର ହିଁ କହୁଛନ୍ତି, ଆଉ ତାହାଙ୍କ କଥା ଜରିଆରେ ସେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ତାହାଙ୍କୁ ବିଶ୍ୱାସ କର। ତାହାଙ୍କ ନିକଟକୁ ସେ ଯାଉଛନ୍ତି, ଆଉ ତାହାଙ୍କ ନିକଟକୁ ଗଲା ପରେ ସେ ପବିତ୍ର ଆତ୍ମାକୁ ପ୍ରେରଣ କରିବେ, ଆଉ ପବିତ୍ର ଆତ୍ମା ଆମମାନଙ୍କ ସହିତ ସଦାକାଳ ରହିବେ। ଯୀଶୁଖ୍ରୀଷ୍ଟ 40 ବର୍ଷ ପର୍ଯ୍ୟନ୍ତ ଏହି ମର୍ତ୍ତ୍ୟରେ ରହିଲେ। ପିତା ପରମେଶ୍ୱର ଆତ୍ମା ଅଟନ୍ତି। ବର୍ତ୍ତମାନ ଯୀଶୁଖ୍ରୀଷ୍ଟ ମଧ୍ୟ ଆତ୍ମା ଅଟନ୍ତି, ଆଉ ପବିତ୍ର ଆତ୍ମା ମଧ୍ୟ ଆତ୍ମା ଅଟନ୍ତି। ଏକ ହିଁ ଆତ୍ମା, ପବିତ୍ର ଆତ୍ମା। ଆଉ ଯୀଶୁଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ଦିବ୍ୟ ପ୍ରସାଦ ଆକାରରେ ଅଛନ୍ତି। ଦିବ୍ୟ ପ୍ରସାଦରେ ସେ ରୋଟି ଆଉ ତାହାଙ୍କର ଶରୀର, ତାହାଙ୍କର ରକ୍ତ, ତାହାଙ୍କର ଆତ୍ମା ଓ ତାହାଙ୍କର ଐଶ୍ୱରିକତା ଆମମାନଙ୍କୁ ସେ ଦେଖେଇ ଦିଅନ୍ତି। ରୋଟି ଦ୍ରାକ୍ଷାରସ ମାଧ୍ୟମରେ, ଏହି ଦିବ୍ୟ ପ୍ରସାଦ ମାଧ୍ୟମରେ ସେ ଆମମାନଙ୍କୁ ଏହି ପାର୍ଥିବ ହିସାବରେ ଆମମାନଙ୍କୁ ସେ ଦର୍ଶନ ଦିଅନ୍ତି। ସେଥିପାଇଁ ଆମମାନେ ଦିବ୍ୟ ପ୍ରସାଦ ଯଜ୍ଞ ଉତ୍ସର୍ଗ କରିଥାଉ। ତେଣୁ ଆସନ୍ତୁ ଯୀଶୁଙ୍କର କଥାକୁ ବିଶ୍ୱାସ କରିବା, ତାହାଙ୍କର କାର୍ଯ୍ୟକୁ ବିଶ୍ୱାସ କରିବା, ତାହାଙ୍କର ସଂସ୍କାରକୁ ବିଶ୍ୱାସ କରିବା, ବିଶେଷ କରି ଦିବ୍ୟ ପ୍ରସାଦ ସଂସ୍କାର ଆଉ ସବୁ 7ଟି ସଂସ୍କାର ଆମେ ବିଶ୍ୱାସ କରିବା। ତାହା କରିବା ଦ୍ୱାରା ସେ ଆମମାନଙ୍କୁ ଆଶୀର୍ବାଦ କରିବେ, ସେ ଆମମାନଙ୍କର ପ୍ରାର୍ଥନା ଶୁଣିବେ, ଆମମାନଙ୍କୁ ପରିଚାଳନା କରିବେ। ତେଣୁ ସେ ହିଁ ଆମର ପଥ, ସତ୍ୟ ଓ ଜୀବନ।